ଦୀର୍ଘ 20 ବର୍ଷ ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବେ ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ମାମା ମିଶ୍ରଙ୍କୁ 90 ଦଶକରେ ବହୁତ ସାରା ଓଡ଼ିଆ ଆଲବମ୍, ଓଡ଼ିଆ ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ପରବର୍ତ୍ତୀ ସମୟରେ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଛି। ତାହେଲେ ସୁଟିଂ ସେଟ୍ରୁ ସିଦ୍ଧାନ୍ତଙ୍କୁ ଭଲ ପାଇ ସେ 2003 ମସିହାରେ ବିବାହ କରିଥିଲେ। ଆଉ ବାହାଘର ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସିନଥିଲେ। ତ ବର୍ତ୍ତମାନ ମାମା ମିଶ୍ରଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ବାହାଘର ପରେ ସେ ନିଜ ସଂସାରକୁ ସମ୍ଭାଳୁଥିବାର ଦେଖାଦେଇଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନଥିଲେ। ହେଲେ ବର୍ତ୍ତମାନ 20 ବର୍ଷ ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ର। ଆଉ ଏହାକୁ ନେଇ ସିଦ୍ଧାନ୍ତ ବି ମଧ୍ୟ କହିଛନ୍ତି କି ମାମା ମିଶ୍ରଙ୍କୁ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିବ। ତ ମାମା ମିଶ୍ର ଗତ କିଛି ଦିନ ପୂର୍ବରୁ ସମାଜ ସେବା କରୁଥିବାର ଦେଖାଦେଇଥିଲେ। ହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ତାଙ୍କ ଫ୍ୟାନ୍ମାନେ ତାଙ୍କୁ ଆସିବା ପାଇଁ ଅନୁରୋଧ କରିଥିଲେ, ହେଲେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିନଥିଲେ। ହେଲେ ଆଗାମୀ କିଛି ଦିନ ମଧ୍ୟରେ ଆପଣମାନେ ମାମା ମିଶ୍ରଙ୍କୁ ଓଡ଼ିଆ ସିନେମା ଓ ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାମା ମିଶ୍ର ଓ ଓଡ଼ିଆ ଅଭିନେତା ସିଦ୍ଧାନ୍ତଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।